ଦେଖନ୍ତୁ, ଆର ଗୋଟିଏ କେତେ ଲେଖାଏଁ ଧରିଛି ଗୋଟିଏ ଗଛରେ। ଦେଖନ୍ତୁ, ଏ ତଳରୁ ଉପର ପର୍ଯ୍ୟନ୍ତ ଦେଖନ୍ତୁ। ସେ ଗଛର ମୂଳ, ସେ ଗଛର ମୂଳରୁ ଦେଖନ୍ତୁ କିଭଳି ଭାବରେ ଡାଳ ବାହାରିକି ଚାରିଦିଗକୁ ବିଛେଇ ହେଇଯାଇଛି। ଗୋଟିଏ ଗଛରେ ନିହାତି ଭାବରେ 15ରୁ 20 କିଲୋ ଲେଖାଏଁ ଫଳ ଏହାର ପ୍ରଡକ୍ସନ୍ ରହିଛି। ଦେଖନ୍ତୁ, ଏହାର ଫଳ ଓଭରଲୋଡ଼ ହେଉଛି। ଦେଖନ୍ତୁ, ତଳେ କିଭଳି ପଡ଼ିଛି ବିଛେଇ ହେଇକିନା। ତ ସାଙ୍ଗମାନେ, ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋତେ ସପୋର୍ଟ କରନ୍ତୁ। ମୋ ଭିଡ଼ିଓ ହେଉଛି ମୋଟିଭେସନ୍ ଭିଡ଼ିଓ। ଯେହେତୁ ଆମ ପାଖରେ, ଆମ ଗାଁ ପାଖରେ ଏହି କୋଳି ବଗିଚାଟି ରହିଛି, ତ ମୁଁ ଏଠାକୁ ଆସିଥିବାରୁ ଆପଣମାନଙ୍କୁ ପାଇଁ ଏଇ ଲାଇଭ୍ ଭିଡ଼ିଓଟି କରିଛି। ଆପଣମାନେ ସପୋର୍ଟ କରନ୍ତୁ। ସାରସକଣା ବ୍ଲକର ଲୋକ ଦେଖୁଥିଲେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ତ ସେମାନଙ୍କୁ ଯଦି ଆପଲ୍ ବେରି କୋଳି ଖାଇବେ ବା ନେବେ, ନିହାତି ଭାବରେ କମେଣ୍ଟ କଲେ ମୁଁ ସେମାନଙ୍କୁ ପ୍ରପର୍ ଠିକଣା ବା ଆଡ୍ରେସ୍ ଜଣାଇଦେବି। ତ ଫ୍ରେଣ୍ଡ, ଏତିକି ରଖୁଛି। ଏବେ ସନ୍ଧ୍ୟା ହୋଇଗଲା ଯେ। ଯେହେତୁ ଏବେ ସନ୍ଧ୍ୟା ସମୟ, ତ ଭଲ ଭାବରେ କ୍ୟାମେରାରେ ଦେଖାଯାଉନି ଦୂରକୁ। ଦେଖୁଛନ୍ତି, ଡାଳ ଗୁଡ଼ିକ ଫଳର ଓଭରଲୋଡ଼ରେ ପୁରା ଭୂମି ଉପରେ ସ୍ପର୍ଶ କରୁଛି। ମୋର ବ୍ଲଗ୍ ଭିଡ଼ିଓ ନୁହେଁ, ମୁଁ ମୋଟିଭେସନ୍ ଭିଡ଼ିଓ ବନାଏ। କିନ୍ତୁ ଯେହେତୁ ମୁଁ ଆଜି ଆସିଥିଲି ଏଇ ଆପଲ୍ ବେରି ବଗିଚାକୁ, ତ ଭାବିଲି ସାଙ୍ଗମାନଙ୍କ ପାଇଁ ବା ଦର୍ଶକ ବନ୍ଧୁମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ବନେଇବି।